ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କ'ଣ ରୋଷେଇ ହେଇଛି। ଆମ ରୋଷେଇ ଆକ୍ଚୁଆଲି କିଛି ହେଇନି। ତ ମୁଁ କାଲି ଓଷା କରିଥିଲି, ଜାଗର ଓଷା ଯେହେତୁ କରିଥିଲି, ତ ଇଚ୍ଛା ହେଲାନି କି ନାଇଁ ମୁଁ କିଛି ରାନ୍ଧିକି ଖାଇବି ବୋଲି। ଆଜି ଦେଖନ୍ତୁ ମୁଁ କ'ଣ କରିଛି। ଆଜି ହେଇଛି ଟମାଟୋ ଆଳୁ ବାଇଗଣ ପୋଡ଼ା, ତା ସହିତ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ମୁଁ ତ ଲଙ୍କା ଖାଇନି, କିନ୍ତୁ ଆଜି ପାଟିଟା ଭଲ ଲାଗୁନି ଉପାସ କରିଥିବାରୁ। ଖାଇବା ଚାଲନ୍ତୁ। ଆଉ କାହାକୁ କାହାକୁ ସବୁ ପସନ୍ଦ ଏମିତି ଦଳାଦଳି ଖାଇବା, ନିହାତି କହିବେ। ଆଉ ମୋର ତ ମୁହଁଟା ଅଳ୍ପ କିଛି ଆପଣମାନେ ଚିହ୍ନିଥିବେ, ଜାଣିଥିବେ। ଚ୍ୟାନେଲଟି ଥିଲା, ଟର୍ମିନେଟ୍ ହେଇଯାଇଛି ଚ୍ୟାନେଲଟା ହେଲା। ଚେଷ୍ଟା କରୁଛି ସେ ପୁରୁଣା ଚ୍ୟାନେଲ୍ ଆଣିବା ପାଇଁ ଚେଷ୍ଟା କରୁଛି, ଆସିବ କି ନ ଆସିବ କିଛି ଗ୍ୟାରେଣ୍ଟି ନାହିଁ ହେଲା। ସେଥିପାଇଁ 2 ରାତି 3 ରାତି ଶୋଇନି, କାନ୍ଦି କାନ୍ଦି ମୋ ତଣ୍ଟି ବି ବସିଯାଇଛି। ଆଉ ଗୋଟେ ଚ୍ୟାନେଲ୍ 3-4 ବର୍ଷ ହେଲା ଗୋଟେ ଚ୍ୟାନେଲ୍ କରିଥିଲି, 10,000 ସବସ୍କ୍ରାଇବର୍, ଆଉ ଗଲା। ଛାଡ଼ନ୍ତୁ, ପୁଣି ଉପରକୁ ଉଠିବା ଆପଣମାନଙ୍କ ସହଯୋଗ ପାଇଲେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ମିକ୍ସଚର୍ ଅଛି, ଆଉ ଏଇଠି ଆଚାର, ମାନେ ଏଇ ମିକ୍ସ ଆଚାରଟା ଦେଖନ୍ତୁ। ଆଉ ଏ ଚାଲନ୍ତୁ ଖାଇବା, କେମିତି କ'ଣ ହେଇଛି ଦେଖିବା। ଛୋଟିଆ ଭିଡ଼ିଓଟି କରୁଛି, ଯେହେତୁ ନୂଆ ଚ୍ୟାନେଲଟା ଖୋଲିଛି। ଆପଣମାନେ ଦେଖନ୍ତୁ। ଲୁଣ ପକେଇନି। ବହୁତ ଟେଷ୍ଟି ହେଇଛି। ଯେଉଁମାନେ ଖାଇବେ ପଖାଳ ଭାତ, ସେ ସବୁ ପଳେଇ ଆସନ୍ତୁ। ଏ ହେଲା ଆଚାର। ଓ ଶାନ୍ତି, ପଖାଳ ଯୋଉ ଶାନ୍ତି ଥାଏ ନା, କୋଉଠି ବି ସେ ଶାନ୍ତି ନଥାଏ। ନୂଆ ଚ୍ୟାନେଲ ଛୋଟିଆ ଭିଡ଼ିଓଟି। ଯଦି ମୋ ଚ୍ୟାନେଲ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି। ରହୁଛି, ଜୟ ଜଗନ୍ନାଥ।